ତାର ପ୍ଲେସ୍ଟା ମୋ ଲାଇଫ୍ରେ କେବେ କେହି ନେଇପାରିବେନି। ତାର ମେମୋରିଜ୍କୁ ଫରଗେଟ୍ କରିହେବନି ଆଉ ତା ମେମୋରିଜ୍ ସହିତ ରହିବା ବହୁତ ପେନଫୁଲ୍। ସାର୍ ଐଶ୍ୱର୍ଯ୍ୟନୀ।
ଆଚ୍ଛା, କ'ଣ ହେବେ ଅରିନ୍ଦମଙ୍କର କ'ଣ ହେବେ?
ତାଙ୍କର ବଡ଼ ଭାଣିଜୀ ହେବି।
ଆଚ୍ଛା, ଆଜି ଆମ ଗହଣରେ ନାହାନ୍ତି ଅରିନ୍ଦମ ନାହାନ୍ତି। ହୋଲି କିଭଳି ଭାବରେ ମାମୁଁଙ୍କ ସହିତ ସେଲିବ୍ରେଟ୍ କର, ଯେହେତୁ ମାମୁଁ ଗୋଟେ ସୁନାମଧନ୍ୟ ପରିଚିତ ଓଡ଼ିଶା ଜଗତର ମିଡ଼ିଆ ଜଗତରେ?
ମୁଁ ଲିଟରାଲି କେବେ ମାମୁଁ ସହିତ ହୋଲି ସେଲିବ୍ରେଟ୍ କରିନି। ଲାଷ୍ଟ ଇୟର୍ ମୁଁ ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ମାମୁଁ ସହିତ ହୋଲି ସେଲିବ୍ରେଟ୍ କରିଥିଲି, because ମାମୁଁ ସହିତ ୟୁଜୁଆଲି ଯେତେବେଳେ ମାମୁଁକୁ ହୋଲି ଡାକିବ, ସବୁବେଳେ ତା କାମରେ ହିଁ ବ୍ୟସ୍ତ ଥାଏ। ଆଉ ଯଦି ବି ଛୁଆବେଳେ କରିଥିବୁ, I don't have any memory of that. Last year ହିଁ ଥିଲା ଯେଉଁଟା ମୁଁ ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ତା ସହିତ ହୋଲି ସେଲିବ୍ରେଟ୍ କରିଥିଲି।
ଆଉ ଆଜି ଆପଣ
ସେଇଟା ଗୋଟେ question, I don't know if I can answer. ମାନେ ମୁଁ ଏମିତି କେବେ ଭାବିନଥିଲି କି ମାମୁଁ ଛାଡ଼ିକି ପଳେଇବ ବୋଲି। ଆଉ ମାନେ every birthday, every Holi, every ଫେଷ୍ଟିଭାଲରେ it's like ମାନେ ସବୁ ଥିବେ, ସବୁ ଜିନିଷ ଥିବ। ହୋଲିରେ କଲର୍ସ ଅଛି, ଦିୱାଲିରେ କ୍ରାକର୍ସ ଥିବ, ବର୍ଥଡ଼େରେ କେକ୍ ଥିବ, କିନ୍ତୁ ମାମୁଁ ନଥିବ। ସେଇ ଜିନିଷଟା ସେଇଟା କେବେ କେହି ମାନେ କିଛି ବି ମାନେ କେବେ କମ୍ପେନସେଟ୍ ସେଇଟା କରିପାରିବନି। ମାନେ ମୋ ଲାଇଫ୍ ସାରା କେବେ କମ୍ପେନସେଟ୍ କରିପାରିବନି। ମୋ 16 ବର୍ଥଡ଼େ ପାଇଁ ମାମୁଁ ଏତେ କଥା ପ୍ଲାନ୍ କରିଥିଲା, ବଟ୍ ମୁଁ ମୋ 16 ବର୍ଥଡ଼େ ସେଇଭଳିଆ କେବେ ସେଲିବ୍ରେଟ୍ କରିପାରିବିନି। ଭଲେ ହିଁ ମୋ 16 ବର୍ଥଡ଼େରେ ସବୁ ଜିନିଷ ଥାଉ ଯାହା ମୋତେ ଦରକାର, କିନ୍ତୁ ମାମୁଁ କେବେ ସେଥିରେ ନଥିବ। ମୁଁ ଭାବିଥିଲି ଏଇ ହୋଲିରେ ବି ଆମେ ପୁଣି ଆଉଥରେ ଭୁବନେଶ୍ୱର ଯିବୁ, ପୁଣି ଆଉଥରେ ମାମୁଁକୁ ମାନେ ହୋଲି ଖେଳିବାକୁ ଏତେ ଇଏ ଲାଗେନି, ସେ ସବୁବେଳେ ଆଭଏଡ଼ କରିବାକୁ ଚାହୁଁଥିଲା ହୋଲି। ବଟ୍ ହିଁ ତାକୁ ଲାଷ୍ଟ ଇୟର୍ ଜବରଦସ୍ତି ତାକୁ ଆଣିକି ତା ସହିତ ହୋଲି ଖେଳୁଥିଲୁ। ତ I was thinking that same thing ମୁଁ ଏଇ ଇୟର୍ ବି କରିବି ବୋଲି। ପ୍ରାଇଡ଼ର ଯଦି କଥା ଅଛି, ଦେନ୍ ମୋତେ ତ ବହୁତ ହି ଗର୍ବ ଲାଗେ କି ତାଙ୍କର ଭାଣିଜୀ ବୋଲି। ଆଉ ମୋର ବି ବହୁତ ୱିଶ୍ ଅଛି କି ମୁଁ ବି ମାନେ ଲାଇଫ୍ରେ କିଛି ଏମିତି କରେ ଯେଉଁଥିରେ କି ତାକୁ ପ୍ରାଉଡ଼୍ ଫିଲ୍ ହଉ। କିନ୍ତୁ ବାସ୍ ଏତିକି ଅଫସୋସ କି ସେ ମୋତେ, ମୁଁ ଯଦି ଲାଇଫ୍ରେ କିଛି ସକ୍ସେସଫୁଲ୍ ଜିନିଷ କଲି, ତାହେଲେ ସେ କେବେ ବି ମୋତେ ପ୍ରେଜ୍ କରିବାକୁ ରହିବନି। ସେ କେବେ ବି ମୋତେ କହିବନି କି କୁନ୍ଦୁ କୁନ୍ଦୁ, ତୁ ବହୁତ ବଢ଼ିଆ କାମ କରୁଛୁ। ସେଇଟା ମୋର ସବୁବେଳେ ପାଇଁ ଅଫସୋସ ରହିଲା। ଚାହେ ମୁଁ ଯାହା ବି କରେ, କେବେ କେଉଁଠି ଗୋଲ୍ଡ ମେଡ଼ାଲ୍ ପାଏ କି କେବେ କେଉଁଠି ଟପର୍ ହୁଏ, ମୋତେ ସବୁବେଳେ ଏଇଟା ଅଫସୋସ ରହିବ କି ସେ ମୋତେ କେବେ କହିବନି କି ବା କୁନ୍ଦୁ କୁନ୍ଦୁ, ତୁ ବହୁତ ଭଲ କରିଛୁ, ତୁ ମୋ ମାଆଟା, ମୋତେ ତୁ ଟପର୍ ହେଲୁ। ଏମିତି ସେ ଆଉ କେବେ ବି କହିବେନି କି ମୁଁ ଆଉ କେବେ କହିପାରିବିନି।
ସେମିତି ନୁହଁ କି ଆଗକୁ ଯିବା ପାଇଁ ପ୍ରେରଣା ବୋଲି ସେ
ମାନେ ମୋ ହିସାବରେ କିନ୍ତୁ ତାର ପ୍ଲେସ୍ଟା ମୋ ଲାଇଫ୍ରେ କେବେ କେହି ନେଇପାରିବେନି। ତାର ମେମୋରିଜ୍କୁ ଫରଗେଟ୍ କରିହେବନି ଆଉ ତା ମେମୋରିଜ୍ ସହିତ ରହିବା ବହୁତ ପେନଫୁଲ୍। It's a fact.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।